Welcome to all. Class 9ର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ତାଙ୍କର ଭୌତିକ ବିଜ୍ଞାନ ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ଏଇ ବିଷୟର ନୋଟ୍ ସହିତ ଆଲୋଚନା ଆମେ ଆଜି କରିବା। ପିଲାମାନେ, ତୁମ ସବୁ ବିଷୟର ନୋଟ୍ ପାଇବା ପାଇଁ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ଦିଆଯାଇଛି, ତାର PDF download କରିପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଏକ ସଫଳ ପ୍ରୟାସ ତୁମମାନଙ୍କ ପାଇଁ ଅଣାଯାଇଛି। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା କେତେକ ପ୍ରଶ୍ନ। ବିଷୟ ଅଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଦେଖ, ଏଇଠି 1 ନମ୍ବର ଅଛି, ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଡ୍ୟାସ୍ ରହିଛି। ତ ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଏବଂ ଡ୍ୟାସ୍ ରହିଛି। ଏହାର ଉତ୍ତର ହେବ ଆୟତନ। ଉତ୍ତର ଅଛି ଆୟତନ, ବସ୍ତୁତ୍ୱ ଏବଂ ଆୟତନ ରହିଛି। ନମ୍ବର 2 କ'ଣ କହୁଛି? ପଞ୍ଚତତ୍ତ୍ୱ କ'ଣ? ପଞ୍ଚତତ୍ତ୍ୱ ହେଲେ ମାଟି, ଜଳ, ବାୟୁ, ଅଗ୍ନି ଆଉ ଆକାଶ। ମାଟି, ଜଳ, ବାୟୁ, ଅଗ୍ନି ଆଉ ଆକାଶ ହେଲେ ପଞ୍ଚତତ୍ତ୍ୱ। ନମ୍ବର 3 କ'ଣ କହୁଛି? ପଦାର୍ଥ କାହିଁକି ଗତିଜ ଶକ୍ତି ଅଛି? ପଦାର୍ଥର କାହିଁକି ଗତିଜ ଶକ୍ତି ଅଛି? ଏଇଟା ନମ୍ବର 3। ଏହାର ଉତ୍ତର ହେଉଛି କାରଣ ପଦାର୍ଥର କଣିକା ଗୁଡ଼ିକ ଅବିରତ ଗତି କରୁଛନ୍ତି। ପଦାର୍ଥର ଗୋଟେ ପଦାର୍ଥ ଯେଉଁ ତା ଭିତରେ ଯେଉଁ ଅସଂଖ୍ୟ କଣିକାର ସମାହାର, ଏଇ କଣିକା ଗୁଡ଼ିକ ଅବିରତ ଗତି କରୁଛନ୍ତି ବୋଲି ପଦାର୍ଥ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରୁଛି। 4 ନମ୍ବର କହିଲା, ଡ୍ୟାସ୍ ବୃଦ୍ଧି ହେଲେ ପଦାର୍ଥର କଣିକାର ଗତି ଦ୍ରୁତ ହୁଏ। ଡ୍ୟାସ୍ ବୃଦ୍ଧି ହେଲେ ପଦାର୍ଥର କଣିକାର ଗତି ଦ୍ରୁତ ହୁଏ। ଉଦାହରଣ ହେଲା ତାପମାତ୍ରା। ତାପମାତ୍ରା ବୃଦ୍ଧି ହେଲେ ପଦାର୍ଥର ଗତି ଦ୍ରୁତ ହୋଇଥାଏ। ତ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ଅନ୍ତଃ ମିଶ୍ରଣକୁ ଡ୍ୟାସ୍ କୁହାଯାଏ। 5 ନମ୍ବର କହିଲା, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ବିସରଣ। କ'ଣ କହନ୍ତି? ବିସରଣ। ନମ୍ବର 6 କ'ଣ କହୁଛି ପିଲାମାନେ ଦେଖ, ଡ୍ୟାସ୍ ବଳ କଣିକାକୁ ଏକାଠି କରି ରଖେ। କେଉଁ ବଳ ନା ଆକର୍ଷଣ ବଳ। ଆକର୍ଷଣ ବଳ ପଦାର୍ଥ ଥିବା କଣିକାକୁ ଏକାଠି କରିକି ରଖେ, ଗୋଟେ ଜାଗାରେ ବାନ୍ଧିକି ରଖେ ବା ଏକାଠି କରିକି ରଖେ, ଆକର୍ଷଣ ବଳ। ନମ୍ବର 7, ପଦାର୍ଥର ଡ୍ୟାସ୍ଟି ଅବସ୍ଥା ଓ କ'ଣ କ'ଣ? ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ଆମେ ସମସ୍ତେ ଜାଣିଛୁ, କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା। ତାର 8 ନମ୍ବର କ'ଣ କହୁଛି? ପଦାର୍ଥ ଡ୍ୟାସ୍ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖେ। କେଉଁ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖେ? ପିଲାମାନେ, ଉତ୍ତର ହେଉଛି କଠିନ ପଦାର୍ଥ। କଠିନ ପଦାର୍ଥ, କଠିନ ସର୍ବଦା ନିଜର ଆକାର, ନାଇଁ କି? ଗୋଟେ ପଥର ହେଉ କିମ୍ବା ଗୋଟେ କାଠ ଗଣ୍ଡି ହେଉ କିମ୍ବା ଗୋଟେ ଗୁଡ଼ି ହେଉ କିମ୍ବା ଗୋଟେ ଲୁହା ପଥର ହେଉ, ଯାହା ବି ହେଉ, ତାର ଗୋଟେ ଆକାର ସେ ବଜାୟ ରଖେ। 9 ନମ୍ବର ହେଉଛି ଡ୍ୟାସ୍ ପଦାର୍ଥର ଆକାର ନାହିଁ। ଉତ୍ତର ହେଲା ତରଳ ଏବଂ ଗ୍ୟାସୀୟ ପଦାର୍ଥର ଆକାର ନାହିଁ। କାହିଁକି ନା ଦେଖ, ତରଳ ପଦାର୍ଥକୁ ଧର ପାଣିକୁ ଆମେ ଗୋଟେ ଗ୍ଲାସ୍ରେ ରଖିଲେ ତା ଗ୍ଲାସ୍ ଆକାର ଧାରଣ କଲା, ଗୋଟେ ବାଲ୍ଟିରେ ରଖିଲେ ତା ବାଲ୍ଟିର ଆକାର ଧାରଣ କଲା, ଗୋଟେ ବେଲାରେ ରଖିଲେ ତା ବେଲାର ଆକାର ଧାରଣ କଲା, ଗୋଟେ ତାଟିଆରେ ରଖିଲେ ତାଟିଆର ଆକାର ଧାରଣ କଲା, ଗୋଟେ ମଗ୍ରେ ରଖିଲେ ମଗ୍ର ଆକାର ଧାରଣ କଲା। ଯେଉଁ ବସ୍ତୁରେ ଆମେ ରଖିବା ତାହା ସେଇ ଆକାର ଧାରଣ କରିବ। ତାହେଲେ ଉଭୟ ଉତ୍ତର ହେଲା ତରଳ ଓ ଗ୍ୟାସୀୟ। 10 ନମ୍ବର, କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ଡ୍ୟାସ୍ ପଦାର୍ଥରେ ବିସରିତ ହୋଇପାରେ। ଉତ୍ତର ହେବ ତରଳ ପଦାର୍ଥରେ ବିସରିତ ହୋଇପାରେ। 11 ନମ୍ବର, ବାୟୁମଣ୍ଡଳର ଗ୍ୟାସ୍ ଗୁଡ଼ିକ ଡ୍ୟାସ୍ରେ ବିସରିତ ଓ ଦ୍ରବୀଭୂତ ହୋଇ ରହେ। ଉତ୍ତର ହେବ ଜଳ। ଉତ୍ତର ହେଉଛି ଜଳ। 12 ନମ୍ବର, କଠିନ ତୁଳନାରେ ତରଳ କଣିକାରେ ଅଧିକ ଡ୍ୟାସ୍ ଥାଏ। କଠିନ ତୁଳନାରେ ତରଳ କଣିକାରେ ଅଧିକ କ'ଣ ଥାଏ ନା ଫାଙ୍କା ସ୍ଥାନ ଗୁଡ଼ିକ ଥାଏ। କ'ଣ ଥାଏ ନା ଫାଙ୍କା ସ୍ଥାନ। ତାହେଲେ 13 ନମ୍ବର କ'ଣ କହୁଛି? 13 ନମ୍ବର କହୁଛି ଡ୍ୟାସ୍ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୁଏ। ଭଲ କି ଦେଖ, ଡ୍ୟାସ୍ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୁଏ। ଉତ୍ତର ହେଉଛି ଚାପ। ଚାପ ପ୍ରୟୋଗ କଲେ। 14 ନମ୍ବର, CNGର ପୁରା ନାମ କ'ଣ? ଉତ୍ତର ହେଲା compressed natural gas. Compressed natural gas. ତାପରେ 15 ନମ୍ବର କ'ଣ କହୁଛି ଦେଖିବା ପିଲାମାନେ। 15 ନମ୍ବର, କଠିନ ଓ ତରଳ ଠାରୁ ଡ୍ୟାସ୍ ପଦାର୍ଥରେ ବିସରଣ ହାର ଅଧିକ ଥାଏ। କଠିନ ଓ ତରଳ ଠାରୁ ଡ୍ୟାସ୍ ପଦାର୍ଥରେ ବିସରଣ ହାର ଅଧିକ ଥାଏ। ଉତ୍ତର ହେଉଛି ଗ୍ୟାସୀୟ ପଦାର୍ଥ। ନମ୍ବର 16, ପ୍ରତି ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଡ୍ୟାସ୍ କୁହାଯାଏ। ଆଉ ଥରେ ଦେଖିବା, ପ୍ରତି ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥରେ ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଲା ଗ୍ୟାସର ଚାପ। 17 ନମ୍ବର, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ଡ୍ୟାସ୍ କୁହାଯାଏ। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ଡ୍ୟାସ୍ କୁହାଯାଏ। ଉତ୍ତର ହେଲା ସାନ୍ଦ୍ରତା। କ'ଣ କହନ୍ତି ନା ସାନ୍ଦ୍ରତା। 18 ନମ୍ବର ପ୍ରଶ୍ନ କହୁଛି ପିଲାମାନେ, ସାନ୍ଦ୍ରତା ସମାନ ଡ୍ୟାସ୍। ସାନ୍ଦ୍ରତା ସମାନ ବସ୍ତୁତ୍ୱ ଡିଭାଇଡ଼ ବାଇ ଆୟତନ, ବସ୍ତୁତ୍ୱ ବାଇ ଆୟତନ। ତାହେଲେ ସାନ୍ଦ୍ରତା ସମାନ କେତେ? ତାର ସୂତ୍ର କ'ଣ? ବସ୍ତୁତ୍ୱ ବାଇ ଆୟତନ। ଏଟା ହେଲା ତାର ସାନ୍ଦ୍ରତା ନିର୍ଣ୍ଣୟ କରିବାର ସୂତ୍ର ବା ରହିଛି। ତାର 19 ନମ୍ବର, ଜଳର ଡ୍ୟାସ୍ଟି ଅବସ୍ଥା ଓ କ'ଣ କ'ଣ? ଜଳର ତିନୋଟି ଅବସ୍ଥା କ'ଣ କ'ଣ ନା ଗୋଟେ ହେଲା କଠିନ ରୂପରେ ବରଫ ହୁଏ, ତରଳ ରୂପରେ ଜଳ ହୁଏ ଏବଂ ଗ୍ୟାସୀୟ ରୂପରେ ବାଷ୍ପ ହୋଇଯାଏ। ଏଇ ତିନିଟା ହେଲା ଜଳର ଅବସ୍ଥା। ତାପରେ 20 ନମ୍ବର, ଗଳନାଙ୍କ କାହାକୁ କୁହାଯାଏ? ଉତ୍ତର, ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ। ତାହେଲେ କ'ଣ କହିଲା? ଯେଉଁ ତାପମାତ୍ରାରେ କହିଲା, ଯେଉଁ ତାପମାତ୍ରାରେ ଏକ କଠିନ ବସ୍ତୁ ବାୟୁମଣ୍ଡଳୀୟ ଚାପରେ, ଚାପ, ତାପମାତ୍ରା ଆଉ ଚାପ ରେ ତରଳି ତରଳ ପଦାର୍ଥରେ ପରିଣତ ହୁଏ, ତାକୁ ଗଳନାଙ୍କ କୁହାଯାଏ। ହେଲା କି? ତା ଗୋଟେ ତରଳ ପଦାର୍ଥରେ ପରିଣତ ହୋଇଯିବ। ତାହେଲେ 21 ନମ୍ବର, ବରଫର ଗଳନାଙ୍କ ଡ୍ୟାସ୍। ବରଫର ଗଳନାଙ୍କ କେତେ? ଦେଖ, ଉତ୍ତର ଦେଲା 273.16 କେ, ଅର୍ଥାତ୍ କେଲଭିନ୍, 273.16 କେ। ତାହେଲେ 22 ନମ୍ବର କହିଲା, ପଦାର୍ଥର ତରଳିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଲା ବିଗଳନ ବା ତରଳନ, ବିଗଳନ ବା ତରଳନ। ନମ୍ବର 23, ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଗୁପ୍ତ ତାପ। ମନେ ରଖ, ଗୁପ୍ତ ତାପ। ଗୁପ୍ତ ଶବ୍ଦର ଅର୍ଥ ଡ୍ୟାସ୍। ଗୁପ୍ତର ଶବ୍ଦର ଅର୍ଥ ଲୁକାୟିତ। କ'ଣ? ଲୁକାୟିତ, ଲୁଚି ରହିଥିବା। 25 ନମ୍ବର, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍ ବା ଡ୍ୟାସ୍। 373 କେ। ଉତ୍ତର ହେଉଛି 373 କେ। 100 ଡିଗ୍ରୀ ସେଲସିୟସ୍ ବା 373 କେ। 26 ନମ୍ବର, ଡ୍ୟାସ୍ର ପରିବର୍ତ୍ତନ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ। ଉତ୍ତର ହେଉଛି ତାପମାତ୍ରା। ତାପମାତ୍ରା ପରିବର୍ତ୍ତନ କଲେ ପଦାର୍ଥ ତାର ଅବସ୍ଥା ପରିବର୍ତ୍ତନ ହୋଇପାରିବ। କଠିନରୁ ତରଳ ହୋଇପାରିବ, ତରଳରୁ ଗ୍ୟାସ୍ ହୋଇପାରିବ, ନାଇଁ କି? 27 ନମ୍ବର, ଡ୍ୟାସ୍କୁ ଶୁଷ୍କ ବରଫ କହନ୍ତି। କଠିନ, ଉତ୍ତର ହେଉଛି କଠିନ କାର୍ବନ ଡାଇଅକ୍ସାଇଡ୍। କଠିନ କାର୍ବନ ଡାଇଅକ୍ସାଇଡ୍କୁ ଶୁଷ୍କ ବରଫ କହନ୍ତି। 28 ନମ୍ବର, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ଉତ୍ତର ବାଷ୍ପୀଭବନ। ଯେଉଁ ପ୍ରକ୍ରିୟାରେ କହିଲା, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଯଦି ଗ୍ୟାସରେ ପରିଣତ ହୋଇଯିବ, ଗ୍ୟାସ୍, ତେବେ ତାକୁ କ'ଣ କହିବା ନା ବାଷ୍ପୀଭବନ। ବାଷ୍ପୀଭବନ ହେଲା କି? ତାର 29 ନମ୍ବର, ପଦାର୍ଥର ଡ୍ୟାସ୍ ଅବସ୍ଥା ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକା ଗୁଡ଼ିକୁ ନେଇ ଗଠିତ। ଉତ୍ତର ହେଲା ପ୍ଲାଜମା। ପ୍ଲାଜମା। ପଦାର୍ଥର କେଉଁ ଅବସ୍ଥାରେ ଅତି ଶକ୍ତିଶାଳୀ ନା ପ୍ଲାଜମା। ଅତି ଉତ୍ତେଜିତ କଣିକାକୁ ନେଇ ଗଠିତ, ସିଏ ହେଲା ପ୍ଲାଜମା। 30 ନମ୍ବର, ନିଅନ୍ ନିଦର୍ଶନ ଅନୁଯାୟୀ ବଲ୍ବରେ ଡ୍ୟାସ୍ ଗ୍ୟାସ୍ ରହିଥାଏ। ବଲ୍ବରେ ନିଅନ୍ ଗ୍ୟାସ୍। ମନେ ରଖ ପିଲାମାନେ, ଆମେ ଯେଉଁ ବଲ୍ବ ଜଳୁଛୁ ସେଥିରେ କେଉଁ ପ୍ରକାର ଗ୍ୟାସ୍ ରହିଥାଏ ନା ସେଥିରେ ଥାଏ ନିଅନ୍ ଗ୍ୟାସ୍। ତା ଭିତରେ ନିଅନ୍ ଗ୍ୟାସ୍ ଭର୍ତ୍ତି ହେଇଥାଏ। ତେବେ ପିଲାମାନେ, ତୁମର ପ୍ରଥମ ବିଷୟ ଭୌତିକ ବିଜ୍ଞାନ ପ୍ରଥମ ବିଷୟ ନୋଟ୍ ଏଇଠି ସମାପ୍ତ ହେଲା। ଆମେ ଖୁବ୍ ଶୀଘ୍ର ଦ୍ୱିତୀୟ ବିଷୟର ନୋଟ୍ ଏବଂ ଅନ୍ୟାନ୍ୟ ସବୁ ବିଷୟର ନୋଟ୍କୁ ଯୋଗାଇ ଦେବୁ। ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଧନ୍ୟବାଦ।